ଅଷ୍ଟମ ଅଧ୍ୟାୟ। ଆବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ହେ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତେ ଯାଇ ପୁଣି ଫେରି ଆସନ୍ତି, କିନ୍ତୁ ଯିଏ ମୋତେ ପାଇଯାଏ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ କି ଆଉ ସେ ଫେରେ ନାହିଁ। ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଈଶ୍ୱର 14 ଲୋକରେ ଗଢ଼ିଲେ। ଉପରେ ସାତ ଲୋକ ଯଥା ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ, ମହଲୋକ, ଜନଲୋକ, ବ୍ରହ୍ମଲୋକ ଓ ସତ୍ୟଲୋକ, ଯାହାକୁ ଗୋଲୋକ ବୋଲି କୁହାଯାଏ। ତଳକୁ ମଧ୍ୟ ସାତ ଲୋକ ଯଥା ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳକୁ ଗଢ଼ିଲେ। ଯେଉଁମାନେ ସତ୍କର୍ମ କରି ଜୀବନ ବିତାଇଥାନ୍ତି, ସେମାନେ କର୍ମ ଅନୁସାରେ ଉର୍ଦ୍ଧ୍ୱ ଲୋକରେ ରହିଥାନ୍ତି। କିନ୍ତୁ ଯେଉଁମାନେ ଅପକର୍ମରେ ଲିପ୍ତ ରହି ପାପ ଅର୍ଜନ କରନ୍ତି, ସେମାନଙ୍କର ନିମ୍ନଗତି ହୋଇ ତଳକୁ ତଳ ଯାଆନ୍ତି। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ଅନ୍ୟ ଦେବାଦେବୀ ପୂଜା କରି ପୁଣ୍ୟ ଅର୍ଜନ କରିଥାନ୍ତି, ସେମାନେ ବିଭିନ୍ନ ଲୋକରେ ବାସ କରନ୍ତି। ଏପରିକି ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇ ପୁଣ୍ୟ ଶେଷ ହେଲେ ପୁଣି ମର୍ତ୍ତ୍ୟଲୋକକୁ ଫେରି ଆସନ୍ତି। କିନ୍ତୁ ଯେଉଁ ଜ୍ଞାନୀ ଭକ୍ତମାନେ କେବଳ ମୋର ଉପାସନା କରୁଥାନ୍ତି, ସେମାନେ ସତ୍ୟଲୋକ ଅର୍ଥାତ ଗୋଲୋକ, ଯେଉଁ ସ୍ଥାନ ମୋର ନିତ୍ୟ ନିବାସକୁ ଯାଇ ଆଉ ଫେରନ୍ତି ନାହିଁ। ଏହା ହିଁ ହେଉଛି ଅନ୍ୟ ଦେବତାଙ୍କୁ ପୂଜା କରିବା ଓ ମୋତେ ପୂଜା କରିବା ମଧ୍ୟରେ ତଫାତ। ସହସ୍ର ଯୁଗ ପର୍ଯ୍ୟନ୍ତ ମହଯଦ ବ୍ରହ୍ମଣ ବିଦୁ ରାତ୍ରିଂ ଯୁଗ ସହସ୍ରାନ୍ତେ ତେହୋରାତ୍ର ବିଦୋ ଜନା। ଦେବତାମାନଙ୍କର ସହସ୍ର ଯୁଗରେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ ଓ ସହସ୍ର ଯୁଗରେ ଗୋଟିଏ ରାତ୍ରି ହୁଏ। ଏହି ଗଣନାକୁ ଯେଉଁମାନେ ଜାଣନ୍ତି, ତାକୁ ଅହୋରାତ୍ର ତତ୍ତ୍ୱବେତ୍ତା କୁହାଯାଏ। ବ୍ରହ୍ମାଙ୍କର ଏହି ଏକ ଅହୋରାତ୍ରକୁ ଏକ କଳ୍ପ କୁହାଯାଏ। ଯୁଗ କହିଲେ ଚାରି ଯୁଗ ଯଥା ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି ଯୁଗ ବୁଝାଏ। ଏହି ଯୁଗର ପରମାୟୁ ଶାସ୍ତ୍ରରେ କୁହାଯାଇଛି, ସତ୍ୟ ଯୁଗର ପରମାୟୁ ହେଉଛି 17,28,000 ବର୍ଷ। ତ୍ରେତୟା ଯୁଗର ପରମାୟୁ ହେଉଛି 12,96,000 ବର୍ଷ। ଦ୍ୱାପର ଯୁଗର ପରମାୟୁ ହେଉଛି 8,64,000 ବର୍ଷ ଓ କଳି ଯୁଗର ପରମାୟୁ ହେଉଛି 4,32,000 ବର୍ଷ। ଏହି ଚତୁର୍ଯୁଗୀ 1000 ବର୍ଷରେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ତେଣୁ ହିସାବ କଲେ ଜଣାଯାଏ, ବ୍ରହ୍ମାଙ୍କର ଗୋଟିଏ ଦିନ ହେଉଛି 432 କୋଟି ବର୍ଷ ଏବଂ ଆଉ 864 କୋଟି ବର୍ଷ ଏକ ରାତ୍ରି ହୁଏ। ଏହି ହିସାବରୁ ଗଣନା କଲେ ବ୍ରହ୍ମାଙ୍କର 100 ବର୍ଷରେ ବ୍ରହ୍ମା ନଷ୍ଟ ହୁଅନ୍ତି ଓ ସେତେବେଳେ ପୂର୍ଣ୍ଣ ପ୍ରଳୟ ହୋଇଥାଏ। ହଁ, ଅବ୍ୟକ୍ତାଦବ୍ୟକ୍ତୟ ସର୍ବା ପ୍ରଭବନ୍ତ୍ୟହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତ ସଂଜ୍ଞକେ। ବ୍ରହ୍ମାଙ୍କର ଦିନ ଆରମ୍ଭ ହେଲେ ସମସ୍ତ ଜୀବଜଗତ ଜାଗ୍ରତ ହୁଅନ୍ତି ଏବଂ ବ୍ରହ୍ମାଙ୍କର ରାତ୍ରି ଆରମ୍ଭ ହେଲେ ସବୁ ଜୀବ ଧ୍ୱଂସ ହୁଅନ୍ତି। ଭଗବାନ ସୃଷ୍ଟି ରହସ୍ୟ ବିଷୟରେ ଅର୍ଜୁନଙ୍କୁ ବୁଝାଇ କହୁଛନ୍ତି, ହେ ଅର୍ଜୁନ, ଏ ସୃଷ୍ଟିରେ କେହି ଚିରସ୍ଥାୟୀ ନୁହନ୍ତି। ଯିଏ ଜନ୍ମ ହେଲା ସେ ନିଶ୍ଚୟ ମରିବ। ଏପରିକି ଯେଉଁ ବ୍ରହ୍ମା ଏ ସୃଷ୍ଟିକୁ ରଚନା କରିଛନ୍ତି, ତାଙ୍କର ମଧ୍ୟ ଶେଷ କଳ୍ପ ଶେଷରେ ମୃତ୍ୟୁ ହୁଏ। ସବୁ ଭଗବାନଙ୍କ ଠାରେ ଲୀନ ହୋଇଯାଆନ୍ତି, ଯାହାକୁ ସମସ୍ତେ କୁହନ୍ତି ପ୍ରଳୟ। ବ୍ରହ୍ମା ମଲେ ସୃଷ୍ଟିର ସମାପ୍ତି ଘଟେ ଓ ବ୍ରହ୍ମା ଜନ୍ମ ହେଲେ ଏ ସୃଷ୍ଟି ପୁଣି ଆରମ୍ଭ ହୁଏ। ଭୂତଗ୍ରାମ ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟନ୍ତେ ରାତ୍ର୍ୟାଗମେ ବସ ପାର୍ଥ ପ୍ରଭବତ୍ୟହରାଗମେ। ସମସ୍ତ ଜୀବମାନେ ବ୍ରହ୍ମାଙ୍କର ରାତ୍ରି ଆରମ୍ଭରେ ଲୀନ ହୁଅନ୍ତି, ପୁଣି ବ୍ରହ୍ମାଙ୍କର ଦିନ ଆରମ୍ଭ ହେଲେ ଜନ୍ମ ହୁଅନ୍ତି। ଏହିପରି ବାରମ୍ବାର ଜନ୍ମ ହୋଇ ହୋଇ ସେମାନେ ଅବଶ ହୋଇ ପଡ଼ନ୍ତି। ମଣିଷର ଯେପରି ଜନ୍ମ ଅଛି, ସେହିପରି ମୃତ୍ୟୁ ମଧ୍ୟ ଅଛି। ଏହା ଆମ୍ଭେ ଆଖିରେ ଦେଖୁ, କିନ୍ତୁ ଏ ସୃଷ୍ଟିରେ ଯେ ଜନ୍ମ ଅଛି ଆଉ ମୃତ୍ୟୁ ଅଛି, ତା ଆମ୍ଭମାନେ ଜାଣିପାରୁନା କି ଦେଖିପାରୁନା। ସୃଷ୍ଟିର ଜନ୍ମରେ ତ ସବୁ ଦେଖାଯାଏ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପାହାଡ଼, ପର୍ବତ, ନଦ ନଦୀ, ବୃକ୍ଷଲତା, ପଶୁ ପକ୍ଷୀ ସମସ୍ତେ ଦେଖାଯାଆନ୍ତି। ଏ ସମସ୍ତ ଜଗତ ପୁଣି ଏକ ସମୟରେ ବିଲୀନ ହୋଇଯାଏ, ଯେତେବେଳେ ବ୍ରହ୍ମାଙ୍କର ରାତ୍ରି ହୁଏ। ହେ ଅର୍ଜୁନ, ତୁମ୍ଭେ ମନେ ରଖ, କେହି ଚିରସ୍ଥାୟୀ ନୁହେଁ। କିନ୍ତୁ ଯାହା କାଲି ଥିଲା ତାହା ଆଜି ଅଛି, ପୁଣି କାଲିକି ମଧ୍ୟ ଥିବ। ଦେଖିବାକୁ ଗଲେ ଯାହା ଅସ୍ଥାୟୀ ତାହା ମଧ୍ୟ ଚିରସ୍ଥାୟୀ। ଯେହେତୁ ଜୀବ ମଲେ ସବୁ ଭୁଲିଯାଏ, ସେ ସୃଷ୍ଟିର ରହସ୍ୟକୁ ସହଜରେ ବୁଝିପାରେ ନା। ପରସ୍ତସ୍ମାତ୍ ଭାବନ୍ୟ ବ୍ୟକ୍ତ ବ୍ୟକ୍ତା ସନାତନ ଯ ସ ସର୍ବେଷୁ ଭୂତେଷୁ ଅଶେଷୁ ନ ବିନଶ୍ୟତି।
ସେହି ଅବ୍ୟକ୍ତ ପ୍ରକୃତି ଠାରୁ ଶ୍ରେଷ୍ଠ ଅନ୍ୟ ଚିରସ୍ଥାୟୀ ଯେଉଁ ଅବ୍ୟକ୍ତ ତତ୍ତ୍ୱ ଅଛନ୍ତି, ତାହା ସମସ୍ତ ଜୀବ ନଷ୍ଟ ହେଲେ ମଧ୍ୟ ନଷ୍ଟ ହୁଅନ୍ତି ନାହିଁ। ଏତେବେଳେ ପର୍ଯ୍ୟନ୍ତ ଜାଣିଥିଲେ ଯାହା ସ୍ଥାୟୀ ତାହା ମଧ୍ୟ ଅସ୍ଥାୟୀ। କିନ୍ତୁ ଏ ସୃଷ୍ଟିକୁ ଯିଏ ଦେଖାଇ ଦିଅନ୍ତି ଓ ଲୁଚାଇ ଦିଅନ୍ତି, ସେ ଶକ୍ତି ହେଉଛି ଚିରସ୍ଥାୟୀ। ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ପ୍ରଳୟରେ ମଧ୍ୟ ସେ ଥାଆନ୍ତି ଓ ସୃଷ୍ଟି ହେଲେ ମଧ୍ୟ ସେ ଥାଆନ୍ତି, କିନ୍ତୁ ତାଙ୍କୁ ଛାଡ଼ିଦେଲେ ସମସ୍ତେ ଏପରିକି ବ୍ରହ୍ମ ପର୍ଯ୍ୟନ୍ତ ଆସନ୍ତି ଏବଂ ଯାଆନ୍ତି। ଅବ୍ୟକ୍ତ ଅକ୍ଷର ଇତ୍ୟୁକ୍ତಂ ସ୍ତମାହୁ ପରମାଂ ଗତିಂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ତାଙ୍କୁ ହିଁ ଅବ୍ୟକ୍ତ ଅକ୍ଷର କୁହାଯାଇଛି, ତାଙ୍କୁ ହିଁ ପରମ ଗତି କୁହାଯାଇଛି ଏବଂ ଯାହାକୁ ପ୍ରାପ୍ତ ହେଲେ ଜୀବମାନେ ପୁଣି ସଂସାରକୁ ଫେରନ୍ତି ନାହିଁ, ସେହି ହେଉଛି ମୋର ପରମ ଧାମ। ଈଶ୍ୱରଙ୍କୁ ଅବ୍ୟକ୍ତ ବୋଲି କୁହାଯାଏ, ଅକ୍ଷର ବୋଲି କୁହାଯାଏ, ପରମ ଗତି ବୋଲି କୁହାଯାଏ ଓ ପରମ ଧାମ ବୋଲି କୁହାଯାଏ। ଏହି ଈଶ୍ୱରଙ୍କୁ ଯେଉଁ ଭକ୍ତମାନେ ପାଇଯାଆନ୍ତି, ସେମାନେ ତାଙ୍କର ଧାମକୁ ଚାଲିଯାଆନ୍ତି। ସେହି ପରମ ଧାମରେ ଆନନ୍ଦ ବ୍ୟତୀତ ଆଉ କିଛି ନଥାଏ। ତେଣୁ ସେ ଧାମ ଛାଡ଼ି ଜୀବ ଲୋକକୁ ଆସିବାକୁ ଇଚ୍ଛା କରେ ନାହିଁ। ସେ ଭାବେ, ମୁଁ ମୋର ଘରକୁ ଫେରିଛି, ଘର ଛାଡ଼ି ଆଉ କୁଆଡ଼େ ଯିବି? ବାସ୍ତବିକ ସେହି ପରମ ଧାମ ହେଉଛି ଜୀବର ଲକ୍ଷ୍ୟସ୍ଥଳ। ସେଇଠି ପହଞ୍ଚିବା ପାଇଁ ଜୀବ ଆବାହମାନ କାଳରୁ ଗତି କରି ଚାଲିଛି। ପୁରୁଷ ସ ପର ପାର୍ଥ ଭକ୍ତ୍ୟା ଲଭ ସ୍ତନନ୍ୟାମ୍ ଯସ୍ୟାନ୍ତ ସ୍ଥାନି ଭୂତାନି ଯେନ ସର୍ବମିଦଂ ତତମ୍। ପରମ ପୁରୁଷ ଭଗବାନ, ଯିଏକି ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ଅନନ୍ୟ ଭକ୍ତି ଦ୍ୱାରା ଲଭ୍ୟ। ଯଦିଓ ସେ ତାଙ୍କ ଧାମରେ ଥାଆନ୍ତି, ତଥାପି ସେ ସବୁଠାରେ ପୂରି ରହିଛନ୍ତି। ତାଙ୍କଠାରେ ମଧ୍ୟ ସମସ୍ତ ପଦାର୍ଥ ପୂରି ରହିଛି। ପରମ ପୁରୁଷ ଭଗବାନଙ୍କ ଠାରୁ ଆଉ କେହି ବଡ଼ ନାହାନ୍ତି। ତାଙ୍କଠାରୁ ସବୁ ପ୍ରକାର ଜୀବ, ସମସ୍ତ ପଦାର୍ଥ ସୃଷ୍ଟି ହୋଇଛନ୍ତି। ସେ ଯାହାକୁ ସୃଷ୍ଟି କରିଛନ୍ତି, ତାହାରି ମଧ୍ୟରେ ସେ ମଧ୍ୟ ସେ ରହିଛନ୍ତି ଆତ୍ମା ରୂପରେ ଓ ଶକ୍ତି ରୂପରେ। ତାଙ୍କୁ କେହି ଦେଖିପାରନ୍ତି ନାହିଁ। ତାଙ୍କୁ କେବଳ ଅନୁଭବ କରିହୁଏ ଓ ବିଶ୍ୱାସ ମଧ୍ୟ କରିହୁଏ। ସେ ଭକ୍ତର ବିଶ୍ୱାସ ମଧ୍ୟରେ ବନ୍ଧା ହୋଇଥାନ୍ତି। ଏ ସୃଷ୍ଟିର ବୀଜ ସିଏ। ତାଙ୍କଠାରେ ସମସ୍ତେ ପୂରି ରହିଛନ୍ତି। ତାଙ୍କୁ ଯିଏ ଠିକ ଭାବରେ ଜାଣିଯାଏ, ସେ ତାଙ୍କର ନିଜର ହୋଇଯାଏ। ଯତ୍ର କାଳେ ତ୍ୱନାବୃତ୍ତି ମାବୃତ୍ତିଂ ଚୈବ ଯୋଗିନ ପ୍ରୟତା ଯାନ୍ତି ତଂ କାଳଂ ବକ୍ଷ୍ୟାମି ଭରତର୍ଷଭ। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ମୁଁ ତୁମ୍ଭକୁ ବିଭିନ୍ନ କାଳ ବା ସମୟ କଥା କହିବି, ଯେଉଁ ସମୟରେ ଜୀବ ଏ ପୃଥିବୀକୁ ଆସେ ଓ ପୃଥିବୀରୁ ଯାଏ। ସମୟ ବଳବାନ ବୋଲି କୁହାଯାଏ। ଈଶ୍ୱର ଯାହା କିଛି କରନ୍ତି, ସବୁ ସମୟ ବା କାଳ ମାଧ୍ୟମରେ କରନ୍ତି। ତାଙ୍କର ସବୁ କାର୍ଯ୍ୟ ଠିକ ସମୟରେ ହୁଏ। ସମୟରେ ବ୍ୟତିକ୍ରମ ସାମାନ୍ୟ ଏପାଖ ସେପାଖ ହୁଏ ନାହିଁ। ଜୀବ ଠିକ ସେ ସମୟରେ ଆସେ ଓ ଠିକ ସମୟରେ ଯାଏ। ସମୟ ବା କାଳର ଅଧୀନ ସମସ୍ତେ। ହେ ଅର୍ଜୁନ, ବର୍ତ୍ତମାନ ମୁଁ ତୁମ୍ଭକୁ ଜୀବର ଆସିବା ଓ ଯିବା ବିଷୟରେ କହିବି। କେଉଁ ସମୟରେ ଜୀବ ଗଲେ ଆଉ ଫେରେ ନା ଓ କେଉଁ ସମୟରେ ଗଲେ ଜୀବ ପୁଣି ଫେରି ଆସେ, ତାହାର ସଠିକ ବିବରଣୀ ମୁଁ ଦେଉଛି, ତୁମ୍ଭେ ଶୁଣ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମହାତ୍ମ୍ୟଂ। ଯେ ଗୀତା ଅଭ୍ୟାସ କରଇ, ସାଧୁ ସଙ୍ଗକୁ ସେ ଲଭଇ। ଯେ ସୁଦେ ଗୀତା ପାଠ କରେ, ପାପ ନ ଛୁଏଁ ତା ଶରୀରେ। ଗୀତା ପାଠରେ ଅତ୍ୟାଚାର ଅଭକ୍ଷ୍ୟ ପାଏ ଯାଏ ଦୂର, ଇନ୍ଦ୍ରିୟ ବଶେ ପାପ କର୍ମ ଗୀତା ପାଠେ ହୁଏ ବିଲୀନ। ଯେଠାରେ ଗୀତା ପାଠ ହୋଇ ଦୋଷ ଆଦି ତହିଁ ନ ରହି, ଯେ ଘରେ ଗୀତା ପାଠ ହୋଇ ସ୍ୱର୍ଣ୍ଣ ସ୍ଫଟିକ ପୂର୍ଣ୍ଣ ତହିଁ। ଯା ମନ ଗୀତାରେ ରମଇ, ପଣ୍ଡିତ ସାଗ୍ନିକ ଯେ ସେହି, ପୁଣି ସେ ଯୋଗୀ ଧନବାନ ଯାଜ୍ଞିକ ଜ୍ଞାନୀ ମତିମାନ। ସେଠାରେ ଗୀତା ପାଠ ହୋଇ ପ୍ରୟାଗ ତୀର୍ଥାଦି ତହିଁ, ସେଠାରେ ଗୀତାକୁ ପଢ଼ନ୍ତି ଦେବତା ଋଷି ଯୋଗୀ ଯାନ୍ତି। ସେଠାରେ ଗୀତା ପାଠ ହୋଇ ଗୋପୀ ଗୋପାଳ ତହିଁ ଯାଇ, ପୁଣି ନାରଦ ଧ୍ରୁବ ସିଦ୍ଧି ମିଳନ୍ତି ତହିଁ ବହି ଯଦି। ଯେଠାରେ ଗୀତା ପାଠ ହୋଇ ରାଧା ସହିତ କୃଷ୍ଣ ତହିଁ, ଭକତ ମଧ୍ୟରେ ପ୍ରଧାନ ରାଧା ବଳି ନାହିଁ ଅନ୍ୟ। ଶ୍ରୀକୃଷ୍ଣ ବାଚ କହନ୍ତି କମଳ ଲୋଚନ, ଗୀତା ମୋ ହୃଦୟର ଜ୍ଞାନ। ଗୀତା ଯେ ମୋ ଉତ୍ତମ ସ୍ଥାନ, ପରମ ପଦ ଗୁରୁ ଜାଣ। ଗୀତାର ଜ୍ଞାନ ବଳରେ ପାଳଇ ମୁଇଁ ତ୍ରୈଲୋକ୍ୟରେ। ଗୀତା ପରମ ବିଦ୍ୟା ଜାଣ, ବ୍ରହ୍ମରୂପୀ ସେ ସନାତନ। ନିତ୍ୟ ଅର୍ଦ୍ଧମାତ୍ରା ପଠନେ ମୋ ମନ ସଦା ସେହି ବନେ। ଗୀତାର ନାମକୁ ବର୍ଣ୍ଣନ ସ୍ମରଣେ ପାପାଦି ଖଣ୍ଡନ। ଗୀତା ଗଙ୍ଗା ଗୀତା ସାବିତ୍ରୀ ଚଳ ବ୍ରହ୍ମାଦି ମୁକ୍ତିଦାତ୍ରୀ। ଅର୍ଦ୍ଧମାତ୍ରା ବ୍ରହ୍ମଣ ଆସକ ତ୍ରୟ ଦେବ ତତ୍ତ୍ୱ ଦର୍ଶକ। ପଢ଼ ଏତେ ନାହିଁ ଜାଣ, ମନରେ ସ୍ଥିର କରି ଜାଣ। ଗୀତା ପାଠ ଧୀର ମନରେ ପରମ ପାଦ ପାଏ କରେ। ଜ୍ଞାନ ସିଦ୍ଧି ତାହାର ହୋଇ, ମୋ ବାକ୍ୟ କେବେ ଆନ ନୋହି। ଗୀତା ସମ୍ପୂର୍ଣ୍ଣ ପାଠ କରି ମତେ ଯେ ପଢ଼େ ମଦ ଭରି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ध्याये नित्यं महेशं रत्नाकल्पजङ्गं वरदं पद्मांसीनं संग्रस्ता द्वितीयमरषणैवग्रदिवसनं।